ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସେତେଦିନରୁ ଚିନ୍ତା କରୁଛି ଆପଣମାନଙ୍କ ପାଇଁ କ'ଣ ନୂଆ ରେସିପି ନେଇକି ଆସିବି। ତାପରେ ଭାବିଲି ଖରାଦିନ ତ ଚାଲିଛି, ଖରାଦିନେ ପଖାଳ ଖାଇବାର ଯେଉଁ ମଜା ତାହା ତ ସମସ୍ତେ ହିଁ ଜାଣିଛନ୍ତି। ତେଣୁ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ପଖାଳର ଗୋଟେ ରେସିପି ସେୟାର କରିବି। ପଖାଳ ସହିତ କ'ଣ କ'ଣ ସବୁ ଆଇଟମ୍ କରୁଛି, କ'ଣ କ'ଣ ସବୁ ବନଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ୱେଟ୍, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ତେଣୁ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ଚାଲନ୍ତୁ ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଗୋଟେ କଡ଼େଇରେ କିଛି ତେଲ, 2 ସ୍ପୁନ୍ ତେଲ ନେଇଛି, ଗୋଟେ ଲଙ୍କା, ଅଳ୍ପ କିଛି ଜିରା, ତାପରେ କିଛି ପିଆଜ ନେଇଛି। ପିଆଜକୁ ଭଲ ଭାବରେ ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ତ 2 ସ୍ପୁନ୍ ମୁଁ ହଳଦୀ ନେଇଛି, କାହିଁକିନା ଏଇଟା ମୋ ଛୋଟ ସ୍ପୁନ୍ଟା, ସେଥିପାଇଁ ମୁଁ 2 ସ୍ପୁନ୍ ହଳଦୀ ନେଇଛି। ତାପରେ ମୁଁ ଯେଉଁ ଆଳୁକୁ ଧୋଇକି ରଖିଥିଲି ସେଇଟା ପକାଇଦେବା। ଆଉ ଖରା ଦିନରେ ପଖାଳ ସହିତ ସିମ୍ପଲ୍ ଆଇଟମ୍ ହିଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସବୁ ସିମ୍ପଲ୍ ଆଇଟମ୍ ହିଁ କରିଛି। ଟେଷ୍ଟ ଅନୁସାରେ ଲୁଣ ଟିକେ ପକାଇଦେବେ। ତାପରେ ଆଳୁଟା ଏଠି ଆମର ଦେଖନ୍ତୁ ହାଫ୍ କୁକ୍ ହେଇସାରିଲାଣି। ତା ଉପରେ ଟିକେ ଆମେ କରି ପାଉଡ଼ର ସେଇଟା ପକାଇଦେବା। ତାପରେ ଆମର ଆଳୁ ଭଜା ହେଇସାରିଲାଣି। ତାପରେ ମୁଁ ଏଠି ଯେଉଁ ସଜନା ଶାଗକୁ ରଖିଥିଲି ଭାଜିବା ପାଇଁ ସେଟା ଭାଜିବା। ମୁଁ ଏଠି କଡ଼େଇରେ କିଛି ତେଲ, ସୋରିଷ, ଲଙ୍କା, ରସୁଣ, ପିଆଜକୁ ନେଇଛି। ଟିକେ ଭଲ ଭାବରେ ଭାଜିଦେବା। ତାପରେ ଯେଉଁ ସଜନା ଶାଗକୁ ରଖିଥିଲି ତାକୁ ପକାଇଦେବା। ଟିକେ ପାଣି ଆଡ଼୍ କରିବେ, କାହିଁକିନା ସଜନା ଶାଗରେ ପାଣି ନଥାଏ, ସେଥିପାଇଁ ଟିକେ ତଳେ ଲାଗିଯାଏ, ସେଥିପାଇଁ ମୁଁ ପାଣି ଆଡ଼୍ କରିଦେଇଛି। ତାପରେ ଟିକେ ଲୁଣ ପକାଇଦେବେ। ତାପରେ ଆମ ସଜନା ଶାଗ ବି ରେଡ଼ି ହେଇସାରିଲାଣି। ଏବେ ମାଛକୁ ଯେଉଁ ରଖିଥିଲେ ତାକୁ ଏବେ ଫ୍ରାଏ କରିଦେବା। ମୁଁ ମାଛରେ ପକାଇଛି ଅଦା ରସୁଣ ପେଷ୍ଟ, 2 ସ୍ପୁନ୍ ହଳଦୀ, ଟେଷ୍ଟ ଅନୁସାରେ ଲୁଣ ପକାଇବେ। ତାପରେ କିଛି ଲଙ୍କା ଗୁଣ୍ଡ, ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଦେଖନ୍ତୁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ଟିକେ ତେଲ ପକାଇଦେବା, କାହିଁକିନା ନନଭେଜ୍ ଆଇଟମ୍ରେ ଟିକେ ବେଶୀ ତେଲ ଆଡ଼୍ କରାହୁଏ, ସେଥିପାଇଁ ମୁଁ ଟିକେ ତେଲ ଟିକେ ବେଶୀ ପକାଇଛି। ତାପରେ ଯେଉଁ ମାଛକୁ ଯେଉଁ ଗୋଳେଇକି ରଖିଥିଲେ ଏବେ ତାକୁ ଫ୍ରାଏ କରିଦେବା। ତାପରେ ଗୋଟେ ସାଇଡ଼୍ ହେଇସାରିଲା ପରେ ତାପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବେ। ଦେଖନ୍ତୁ ଏବେ ଆମର ପଖାଳ ବନିକି ରେଡ଼ି ହେଇଗଲା। ପଖାଳ ସହିତ କ'ଣ କ'ଣ ସବୁ ଆଇଟମ୍ ଆପଣମାନେ ତ ଦେଖିଲେ। ମୁଁ ପଖାଳରେ ଏବେ ଟିକେ ଦହି ଆଉ ଭୁର୍ସୁଙ୍ଗା ପତ୍ରର ଛୁଙ୍କ ଦେଇଦେଇଛି। ତେବେ ମୁଁ ତ ପଖାଳର ମଜା ନେଲି, ଆପଣମାନେ ବି ଏମିତି ଘରେ କରିକି ପଖାଳର ମଜା ନିଅନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ ତେବେ do not forget, please like, share and subscribe to my channel. ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। See you my next video. Till then, take care, bye bye.